ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ମଧ୍ୟରେ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ବିଷାଦ ରହିବ। କର୍ମସ୍ଥଳରେ ବିବାଦ ଓ ବିଦ୍ରୋହ ତଥା ଅଭିଯୁକ୍ତ ହୋଇପାରନ୍ତି। ଚୌର ଭୟ ଆଶଙ୍କା ରହିବ। ଆୟ ଠିକ୍ ରହିବ। ପରିବାରରେ ପତ୍ନୀଙ୍କ ସ୍ୱାସ୍ଥ୍ୟ କ୍ଲେଶ ଓ ମନାନ୍ତର ଦେଖାଦେବ। ଅସମ୍ମାନ ବା ଅପମାନିତ ଯୋଗୁଁ କର୍ମକ୍ଷେତ୍ରରେ ଦେଖାଦେବ। ବ୍ୟବସାୟରେ ପ୍ରତାରିତ ହେବେ ଓ ଅର୍ଥ କ୍ଷତି ହେବ। ଛାତ୍ରଛାତ୍ରୀମାନେ ବିଭିନ୍ନ ବାଧାବିଘ୍ନ ମଧ୍ୟ ଦେଇ ସଫଳତା ପାଇବେ। ମାସର ଦ୍ୱିତୀୟାର୍ଦ୍ଧ ଫଳ ସମ୍ପୂର୍ଣ୍ଣ ଅଶୁଭ। ସ୍ୱାସ୍ଥ୍ୟ ଓ ମନ ଭଲ ରହିବ ନାହିଁ। କର୍ମରେ ତିରସ୍କାର ବା ଅପମାନିତ ହେବେ। ବିନା କାରଣରେ ଦ୍ରବ୍ୟ ନଷ୍ଟ ଓ ଠକାମିର ଶିକାର ହେବେ। ସତର୍କ ଓ ସଂଯତ ହୋଇ ନ ଚଳିଲେ ଅଧିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଆୟଠାରୁ ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ ନୈରାଶ୍ୟ ବୃଦ୍ଧି ଓ ମନସ୍ତାପ ବୃଦ୍ଧି କରିବ। ଚାକିରିରେ ବାଧ୍ୟତାମୂଳକ ଅବସର କିମ୍ବା ଛୁଟିରେ ଯିବାକୁ ବାଧ୍ୟ ହେବେ। ବ୍ୟବସାୟୀମାନେ କ୍ରମଶଃ ହାତ ବାନ୍ଧି ବସିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ପଛୁଆ ରହିବେ। ଗୁରୁବାର ସତର୍କ ରହିବେ। ରିଷ୍ଟ ଖଣ୍ଡନ ପାଇଁ ଚଣ୍ଡୀଙ୍କ ସ୍ତୋତ୍ର ପାଠ କରି ଦେବୀଙ୍କୁ କର୍ପୂର ଆଳତି କରିବେ। ଶୁଭରତ୍ନ ଶ୍ୱେତ ଟୋପାଜ, ଶୁଭ ରଙ୍ଗ ଧଳା।